ହାଇ ଫ୍ରେଣ୍ଡସ୍, ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟିସ୍ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମର ହେଉଛି ଡେ 2 ଜୟପୁରରେ। ତ ଜୟପୁରରେ ଡେ 2ରେ ଆମେ ଆଜି କୁଆଡ଼େ ଯାଉଛୁ ବୁଲିବାକୁ, ଆପଣମାନେ ଏଇ ଭିଡ଼ିଓରେ ଲାଗି ରୁହନ୍ତୁ। ଆପଣମାନେ ଆଗକୁ ଦେଖିପାରିବେ ଆମେ ଆଜି କୁଆଡ଼େ କୁଆଡ଼େ ଯାଉଛୁ ବୁଲିବା ପାଇଁକି। ଚାଲନ୍ତୁ ଦେଖନ୍ତୁ ଆଜି ସବୁ କୁଆଡ଼େ କୁଆଡ଼େ ଯାଉଛୁ ଆମେ। ଆମେ ଏବେ ସମସ୍ତେ ବ୍ରେକଫାଷ୍ଟ କରିବାକୁ ତଳକୁ ଯାଉଛୁ, ତ ଆମ ଡାଇନିଂ ହଲ୍କୁ। ବ୍ରେକଫାଷ୍ଟରେ ସବୁ ଆଜି କ'ଣ ହେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଦେଖାଉଛି। ଏଠି ଆମେ ବ୍ରେକଫାଷ୍ଟ କରିବାକୁ ଆସିଛୁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ବ୍ରେକଫାଷ୍ଟରେ। ଏଇଟା ହେଇଛି, ଆଉ ଏଇଟା ହେଉଛି ଆଳୁ ଚିପ୍ସ। ଏଇଟା ହାଲୁଆ। ଏଇଟା ତାର ଚଟଣିଟା ରହୁଛି। ଏଇଟା କ'ଣ ସମ୍ବର?
ଗୋଟେ ଗୋଟେ
ଛୋଲେ ମଟର ହେଉଛି, ପୁରୀ, ଏଇଟା ଆଲୁ ପରାଠା। ଏଠି ସିଝା ଅଣ୍ଡା ଲୁଣରେ ସିଝା ହେଉଛି ନା କ'ଣ? ଗୋଟେ ଦେ ଗୋଟେ। ଏଇଟା ହେଉଛି ବ୍ରେଡ଼ ରୋଷ୍ଟ ହେଉଛି। ଏଠି ଆପଣ କଫି, ଚାଏ ସବୁ ପିଇପାରିବେ, କରିପାରିବେ। ଜୁସ୍ ବି ଅଛି। ଫାଇନାଲି ମୋର ବ୍ରେକଫାଷ୍ଟ ପ୍ଲେଟ୍ ରେଡ଼ି। ତାଙ୍କୁ ଅମଲେଟ୍ଟା ଅର୍ଡ଼ର କରାଯାଇଛି, ଆଣିକି ଦେଉଛନ୍ତି। ଏସବୁ ଆଇଟମ୍ ହେଇଛି ଆଉ ଜୁସ୍ ବି ଅଛି, ବଟ୍ ମୁଁ ଜୁସ୍ ଆଣିଲିନି। ଦିଦିର ପ୍ଲେଟ୍। ଫାଇନାଲି ଆମେମାନେ ଏବେ ଡାଇନିଂ ହଲ୍ରେ ଆସି ବସିଛୁ। ଏବେ ତ ଆପଣଙ୍କୁ ଦେଖେଇଥିଲି କ'ଣ କ'ଣ ଆଇଟମ୍ ସବୁ ହେଇଛି ଆଜି ବ୍ରେକଫାଷ୍ଟରେ। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଇଡ଼ଲିଟା ତ ବହୁତ ସ୍ମୁଥ୍ ଅଛି, ତ ସେଇଟା ଫାଷ୍ଟ ଖାଇକି ଦେଖିବା। ଭଲ ଲାଗୁଛି, ଚଳିବ। ପୁରୀ ଠିକ୍ ଅଛି, ବଟ୍ ଏ ଛୋଲେ ତରକାରୀଟା ଟେଷ୍ଟ ଲାଗୁନି, ବେକାର ଲାଗୁଛି, ମାନେ ଏତେ ଭଲ ଲାଗୁନି। ଏବେ ଆମର ବ୍ରେଡ୍ ଅମଲେଟ୍ ଆସିଗଲାଣି। ଆଉ ଆଈ, ଆଉ ତମେ ଖୁସି ତ? ଲାଷ୍ଟରେ ମୁଁ, ଆଉ ସବୁ ତଳେ ଅଛନ୍ତି, ଦାଦି, ଅଙ୍କଲ, ଆଣ୍ଟି ସବୁ ତଳେ।
ସାଇ ମନ୍ଦିର ଆଗକୁ ନା ଯୋଉ ବାଁ ପଟକୁ ଗୋଟାଏ ଛାଡ଼ିକି।
ଆମ ଗାଡ଼ି ଆସିଗଲାଣି, ଆମେ ଯାଉଛୁ ଏବେ ବାହାରିକି ସମସ୍ତେ ବୁଲିବାକୁ।
କାହିଁକିନା ମୁଁ ସେ ଲୋକଟା କରିଥିଲା ଯାଇକି ମୁଁ ତାକୁ କ୍ୟାନସଲ୍ କରିଦେଲି।
18 ଦିନ ଯାଇଥିଲୁ ଆମେ, 21 ଜଣ।
ହଁ, ଗୋଟେ ଦିନ ଆମେ 18 ଦିନ ଘରକୁ ଫେରିଥିଲେ।
19। କାଲି କ'ଣ ବାର୍ଥଡେ?
20 ତାରିଖ କାଲି।
21ରେ।
କାନ ଫୋଡ଼ା ଯୋଉ ଚିରା ପେଣ୍ଟ ଏଗୁଡ଼ା ମୁଁ ପିନ୍ଧି।
ହାତୀ ଆସୁଛି।
ହାତୀ।
ହଁ ବା, କେତେ ସାରା। ଆମେ ଏଇନା ତା ଉପରକୁ ଯିବୁ। ଦେଖିଥିବେ ଫଟୋରେ ଏଇଟା।
ଚଢି ଚଢି ଯିବ, କୋଉଆଡ଼େ ଯାଇପାରିବ ତମେ?
ହ୍ୟାଲୋ। କ'ଣ କହିଲେ? ତ ଆମେ ଆମ ଗାଡ଼ି ସେଠି ରଖିଦେଇକି ଆମେ ଆସିଲୁ ଏଇ ଗାଡ଼ିରେ। ଏଇ ଗାଡ଼ି ଯିବ ଉପରକୁ। ନା, ଆମେ ଯେଉଁ ଗାଡ଼ିରେ ଆସିଥିଲୁ ସେ ଗାଡ଼ି ଉପରକୁ ଯିବନି।
क्या करेंगे? फोटो खींचेंगे।
ଆମେ ଏଠି ଡାଡି, ଦିଦି, ମମି, ଆଈ ଆଉ ମୁଁ ଏଥିରେ ଯାଉଛୁ। ଆଉ ସେପଟେ ଗାଡ଼ିରେ ଅଙ୍କଲ, ଆଣ୍ଟି, ଗୁଡି ଦିଦି।
ए बुढ़ी।
ତ ଫାଇନାଲି ମୁଁ ଏବେ ବହୁତ ହି ଏକ୍ସାଇଟେଡ୍ ତ ଯାଇକି ଦେଖିବା ପାଇଁ କି କ'ଣ ସବୁ ଆଗକୁ ଆଗକୁ ଦେଖିବାକୁ ମିଳିବ ଆଉ କେଉଁ ଜାଗାକୁ ଯାଉଛୁ, ଚାଲନ୍ତୁ ଦେଖିବା। ଆମେ ଏବେ ଯାଉଛୁ ଆମେର ପ୍ୟାଲେସ୍।
आप गाइड का पैसा लगा?
गाइड का तो पैसा लगेगा, पैसा वसूल हो जाएगा। गाइड एक
ऊपर एलिफेंट है।
एलिफेंट सुबह मॉर्निंग में चलता है।
अभी तो अगला बज गया बहुत।
अभी एलिफेंट में छुट्टी हो गया, सुबह 8 बजे से 5, दो मेंबर का किले पे ले आके छोड़ देगा, लेके आपको नहीं आएगा वो।
ଏଇଟା ହେଉଛି 1000 ବର୍ଷର ଘର। ଆଉ ଏଠି ହେଉଛି ରାଜାଙ୍କର ପଇସା ତିଆରି ହେଉଥିଲା କହୁଛନ୍ତି। ଏଇଠି ରାଜାଙ୍କର ପଇସା ତିଆରି ହେଉଥିଲା।
गाइड साहब सब बताएंगे आपको। हाँ, बहुत पिक्चर का शूटिंग हुआ, बहुत।
ଫାଇନାଲି ଆମେ ଆମର ଆଜି ଡେର ଫାର୍ଷ୍ଟ ଲୋକେସନରେ ଆସି ପହଞ୍ଚିଗଲୁଣି।
ବଢ଼ିଆ ଜାଗାଟା।
ତ ଆମେ ଯାଉଛୁ, ଆମ ଗାଇଡ଼ ଆମକୁ ନେଇକି ଯାଉଛି, ସବୁ ବୁଝେଇବ, ସେଠି ଦେଖେଇବ ସବୁ କୋଉ କୋଉ କ'ଣ ସବୁ ଏଠି ଅଛି।
भैया, ग्रुप वाले सब साथ में।
You can see Amer Palace. କ'ଣ କହୁଛୁ? ଡାଡି ବଜଉଛନ୍ତି ପୁରା। ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ଏଇଟା ହେଉଛି Amer Palace. Wow, such a beautiful place. हाँ, जा रहे हैं हम।
ମାରିଦେବୁ କାନ୍ଥ ମାରିବୁ।
वाओ, କେତେ ସୁନ୍ଦର ଜାଗାଟା ନା?
ପଇସା ନେଇଥିବ, ନେଇଯିବ।
2 मिनिट, 2 मिनिट, फक्त 2 मिनिट। हा? 2 मिनिट।
ୱାଓ।
एक एक पॉइंट वाले कवर करेंगे ना। हाँ।
କରୁନୁ।
अंदर जितने भी कलर देख रहे हो ना, ये सब नेचुरल तरीके से बनाए जाते हैं। पालक, बथुआ, मेथी, लाल टमाटर, गाजर, मूली, उन चीज़ों से सारा कलर बनाया गया है। आप आज भी भिंडी को काटेंगे, कलर के अंदर टैप करके लगाएंगे, फूल का आकार लेगी वो। मिर्ची को चार पार्ट में काटेंगे, टैप करके ग्रीन कलर के अंदर टैप करेंगे, पत्ती का आकार ले लेगी। टमाटर को काट के टैप करेंगे तो नीम के पत्ती का आकार लेगी। बीच में से वाइट रहता है, राइट साइड से रेड रहता है। इसी प्रकार से आज यहाँ पे भी दुपट्टे, सूट, महारानी साड़ी, 100 ग्राम की रजाई, ये सब बनाई जाती है। जो अपना सेकंड पार्ट रहेगा मीना बाजार, भैया बोल रहे थे मिलता है, सब कुछ मिलता है यहाँ पे आपको। फ्री डेमो रहेगा, सब कुछ दिखाएगा आपको। नेचुरल कलर रहता है। हाथी के पैर के अंदर आप देख सकते हो येलो कलर हो रखा है। नींबू का जो येलो नींबू रहता है, उसके छिलके को काट के पिघला कर उसका हल्दी कलर बनाया जाता है। वो आर्ट कलाकारी, इस आर्ट कलाकारी को बोलते हैं मीणा आर्ट कलाकारी। चलिए अंदर।
ଏଠି ସବୁ ଫଟୋ ସୁଟ୍ କରୁଛନ୍ତି। ଆଉ ଏଇଠି ସବୁ ଯାହା ସବୁ ପ୍ରିଣ୍ଟ ହେଇଛି, ସବୁ କଲର୍ ହେଇଛି, ସେ ସବୁ ଆଗକାଳିଆ ସବୁ ମାନେ ଫଳ। ସେ ତ କହିଲେ, ମାନେ ଆମ ଗାଇଡ଼ ଯେ ସେ କହିଲେ, ମାନେ ଏଇଟା ସବୁ ରଙ୍ଗ ହେଇଛି, ସବୁ ପନିପରିବା ଜିନିଷରୁ ସବୁ ରଙ୍ଗ ହେଇଛି, ଯେମିତିକି ଭେଣ୍ଡି, ପିଆଜ।
उस जमाने का ग्लास का गेट है, उसी जमाने का गेट है।
Look at this garden. This garden we call it Mughal garden. Indian garden, geometric and Mughal art. And this whole part is Diwani Khas, and now will be Diwani Khas in Mirror Palace. So all the world, the people come in Jaipur, only this palace.
ଏଠି ହାଲିଆ ହେଇକି ବସି ପଡ଼ିଛନ୍ତି।
ଗୀତଟା ବଢ଼ିଆ ହେଇଛି।
ୱାଓ, ପୁରା ମିରର ଲାଗିଛି ଉପରେ, ମିରର ସେଟା।
ଏଠି ମିରର ଲାଗିଛି, ଆପଣ ଦେଖି ଜାଣିପାରୁଥିବେ। ଆସେ। ଏଇଟା ଲାଇଟ୍ ଲାଗିଲେ ଭଲ ଲାଗିବ ଭିଡ଼ିଓରେ। ଆବେ କୁଆଡ଼େ କୁଆଡ଼େ ସବୁ ବେ।
ରାଜାର ପରେ ବାଟା ରାଣୀ।
ये फोटो शूट के लिए आए।
ଯିବି ହାତ ହଲେଇବି କୋଉଠି?
आओ आओ।
ତା ଭିତରେ ନୁହେଁ କି ଫଟୋ ସୁଟ୍ କରୁଛନ୍ତି ନା ଆଉ କାହା କହିଲେ ବାହାଘର ପାଇଁ।
ହଁ, ସେ ଉପରକୁ ଫଟୋ ସୁଟ୍ କରିବା ପାଇଁ ଛାଡୁଛନ୍ତି। କର।
राजा जयसिंह को गिफ्ट में दिया था।
ये वाला?
हाँ, नटराज की मूर्ति।
अच्छा।
अष्ट धातुओं से बनी हुई है। इसके अंदर लोहा 1% यूज किया थी। जोधपुर की महारानी लोहा 1% नहीं है इसमें। पीतल, तांबा, कॉपर, सल्फेट, यूरिन, ये सब मिक्स करके ये बनाया गया पूरा। नटराज की मूर्ति है। इसके पैर की शिव जी भगवान का एक रूप माना जाता है। इसके पैर के नीचे आप जो देख रहे हो उसका नाम है दानव। शिव जी भगवान ने एक पैर के नीचे दबाया था, वो था दानव, जो आप यहाँ पे देख सकते हैं।
ହଁ, ଏସବୁ ରାଜାଙ୍କ ଘର ନା, ସବୁ ଏମିତି ଗୁମ୍ଫା ଗୁମ୍ଫା। ମାନସିଂ ଜୟସିଂ। ଏଇଟା ଗୋଟେ କେମିତି ଗୋଟେ ବାଟ ଦେଖ।
କୁଆଡ଼େ କୁଆଡ଼େ ବାଟ ଅଛି ବାହାରେ?
ନା ମ, ବାହାରିବା ପାଇଁ ରାସ୍ତା ଅଛି। ଇଏ କ'ଣ ପାଣି ଆସିବା ପାଇଁ ବାଟ ନା କ'ଣ? ସେ ବନ୍ଦ କରିଦେଇଛି, ମାନେ ପୁରୁଣା ସବୁ ଘର ଫର ହେଲାଣି। ନାଇଁ, ସେ ଯେତିକି ଏଣ୍ଟ୍ରି କରିବେ, ଯେତିକି ଦେବେ, ସେତିକି ସେ ବୁଲିବେ। ଏଇଟା ବନ୍ଦ କରାଯାଇଛି। ଇଏ କ'ଣ କହିଲା ଏଇଟା?
ଷଣ୍ଢ ଗୁହାଳ କ'ଣ?
ୱାଓ।
ଗୋରୁ ଗୁହାଳ।
ନାଇଁ, ଏଇଟା ଗୋଟେ କ'ଣ ଗୋଟେ କେଜାଣି, କ'ଣ ଗୋଟେ ଅଛି ବାଟ ଏପଟେ ବୋଧେ, କୋଉ ପଟେ ବାହାରିବା ପାଇଁ କି। ଆଜ୍ଞା, ଉପରୁ ସେଇ ଯେ ବାଟ ଦେଖିଲେନି ତଳେ କି ସେଇଟା ଉପରେ ଯୋଉ ଯିବା, ରୁହ, ଯିବା ଦେଖିବା।
ଚାଲ ଉପରକୁ ଯାଇ ଦେଖି ଆସିବା ଥରେ। କ'ଣ ଏଇଟା? କ'ଣ ତାଲା ପଡ଼ିଯାଇଛି ସାଙ୍ଗ, ତାଲା ପଡ଼ିଛି। ମମି, ଆସୁନ ଉପରକୁ। ଏସବୁ ସିକ୍ରେଟ୍ ବାଟ ଆଙ୍କର। ସେପଟେ ଗୋଟେ ଉପରକୁ ବାଟ, ସିଢ଼ି ଥିଲା ଉପରକୁ, ବଟ୍ ମୁଁ ଗଲିନି। ସେଠି ସବୁ ପୁରା ଉପରକୁ ଯିବାକୁ ବାଟ।
ବାଟ ଆମେ ଦେଖିଲୁ ନା, ବାହାରକୁ ବାହାରି ଯାଉଛୁ।
ନା ନା, ବହୁତ ବଡ଼ଟା ନା।
ବାଉଳା ବାହାରି ପାରିବାନି।
ମମି, ମମି, ବାପା ବୋଉ ଆସିଥିଲେ ନା ଏଡ଼େ? ସରି, ଏ ଯୋଉ ଇଏ ହୁଏ, ଖେଳ ହୁଏ, ଯୋଉ ନାଚ, କ'ଣ ତାକୁ କୁହନ୍ତି, କାଠପୁତଲି, କଠପୁତଲି ଡ୍ୟାନ୍ସ ଯୋଉ କରନ୍ତି। ହଁ, ଏ ଭିତରେ ଦେଖ। ଯେ ରାତିରେ ବୁଲିଲେ ମାନେ ଲାଇଟ୍ ଫାଇଟ୍ ଯୋଉ ପଡୁଥିବ, ବଢ଼ିଆ ଲାଗିବ। ହଁ।
ବହୁତ ଟାଇମ୍ ଲାଗିବ। ଭିତରେ ଭିତରେ ଯାଉଛୁ, ସବୁ ଗୁପ୍ତ କୋଠରୀ, ମାନେ ଗଳି ଗଳି ଭିତରେ ଭିତରେ
क्या है?
टनल, जयगढ़ नाहरगढ़ फोर्ट।
अच्छा अच्छा।
ଅଛି ଆ ଭିତର।
आगे आगे से है रास्ता, ये नहीं है रास्ता, आगे वाला रास्ता है।
जी जी, हम देख रहे हैं।
जयगढ़ नाहरगढ़
ଜଗନ୍ନାଥ।
बाई रोड आप जाओगे 20-22 किलोमीटर पड़ेगा, यहाँ से जाओगे 1-1.5 किलोमीटर पड़ेगा। यहाँ से आगे से जाके रास्ता बंद कर दिया गवर्नमेंट ने, क्योंकि वो पहाड़ी के अंदर से रास्ता
ରାସ୍ତା
कहाँ पर गए?
जाता है।
देखो ଏତେ ବଡ଼ ବଡ଼ କଡ଼େଇ, ମାନେ ରୋଷେଇ ହୁଏ।
ରୋଷେଇ ହଉଥିଲା ଏଇଠି।
ये इतना बड़ा बड़ा कढ़ाई क्यों?
जोधा अकबर मूवी देखी आपने?
हाँ जी।
उसके अंदर ऐश्वर्या राय ने खाना बनाया है, वो इन्हीं कढ़ाई के अंदर बनाया था।
अच्छा।
ये खाना पड़ता था नहीं, इसमें खाना पड़ता था।
इसलिए बोल रहा हूँ एक बार आप सब साथ में हो जाओ तो मेरे को बार बार बताने की जरूरत नहीं पड़ेगी।
एक बार हम
କେତେ ବଡ଼ ନା ଏଇଟା? ଓ ମାଇ ଗଡ୍। ହଁ। ରୋଷେଇ ବନା ହଉଥିଲା ନା, ରୋଷେଇ ହଉଥିଲା ଆଉ ବଡ଼ ବଡ଼। ହୁଁ। ପାଣି ବୋତଲ ନା।
ହାତରେ ପକାନ୍ତି ଝୁମକା।
बार्गेनिंग नहीं होगी यहाँ
जो पार्टी पार्टी जाएगा जो ପିନ୍ଧି ବୁଲି।
ଧରୁନ। ଏଇଟା ଗୋଟେ ମମି ଏଇଟା କିଣିକି ପକେଇଲେ, ଡାଡି ଦେଲେ ମମିକି। ଆଉ ବି ବହୁତ ସାରା ଜିନିଷ କିଣା ହେଇଛି, ମୁଁ ସେଇଟା ଆପଣଙ୍କୁ ପରେ ଦେଖେଇବି।
ଭିଡ଼ିଓ ଲାଷ୍ଟକୁ। କେତେ ବଡ଼ ବଡ଼ ମାନେ କବାଟ। ଏ ସବୁ ଗୋଟେ ଗୋଟେ ଦ୍ୱାର, କେତେ ବଡ଼ ବଡ଼ କବାଟ ଦେଖିକି ଦେଖିପାରୁଥିବେ। ଆଜ୍ଞା, ଯାଉଛି ଯାଉଛି। ଚାଲ ମାମି।
ले दो अंडर दो।
ଗୁଡି ଦି।
ଛଅଟାକୁ 100 ଟଙ୍କା।
ହଁ। ଆମେ ସମସ୍ତେ ଏପଟେ ଯାଇକି ସେ ଉପରକୁ ଯାଇକି ପୁରା ଏଣ୍ଟାୟାର ସବୁ ବୁଲିକି ଆସିଲୁ। ଭିଡ଼ିଓ ତ ଆପଣମାନେ ସବୁ ଦେଖିଦେଇଥିବେ। ଯଦି ବି ରାଜସ୍ଥାନ ଆସୁଛନ୍ତି ନା, ତ ପ୍ଲିଜ୍ ଆପଣ ଏ ଜାଗାକୁ ଆସିବାକୁ ଜମା ବି ଭୁଲନ୍ତୁନି। ମାନେ ବହୁତ ବଢ଼ିଆ ପ୍ଲେସ୍, ଆପଣ ବୁଲିବେ, ବହୁତ ବଢ଼ିଆ ଲାଗିବ।
दोनों सर, दोनों
ଏଠି ଆମେ ବୁଲାବୁଲି ସରିଲା, ଅମୀର ପ୍ୟାଲେସ୍ରେ ବୁଲାବୁଲି ଏବେ ସରିଲା। ଚલો ଯିବା ଆମର ଆମେ ନେକ୍ସଟ ପ୍ଲେସ୍କୁ। ସେଠିକି ତ ଯାଇ ହେଲାନି, କିନ୍ତୁ ଭିଡ଼ିଓରେ ଏତେ ଭଲସେ ଆସୁନି, କିନ୍ତୁ ଏଇଠି ପାଖରୁ ଦେଖିଲା ବହୁତ ବଢ଼ିଆ ଦେଖାଯାଉଛି। ପାହାଡ଼ ଉପରେ ମାନେ ଏମିତି ସବୁ ଯାଇଛି। ସେଠି ସବୁ ଆଗରୁ ତାଙ୍କ ସୈନିକମାନେ ସବୁ ଜଗନ୍ତି, ତାଙ୍କ ବର୍ଡ଼ର ସେଇଟା। ବହୁତ ସୁନ୍ଦର ଜାଗା।
ये वाली ले लेना।
ठीक है, चलो। କଲର କରାଯାଏ ଟମାଟର, ଗାଜରରେ।
देख लो यहाँ का ज्वेलरी। देखने का कोई चार्जेस नहीं पड़ता है। देखो, लाइट ऐसा वॉश करना, ऐसा धोना। इससे अच्छा वाला देखो, निकालना।
ରାଜବାଲା ରେଷ୍ଟୁରାଣ୍ଟ। ଘଣି ଖମ୍ମା। ସାଇଡ।
बहुत अच्छा।
ଦେଇଛନ୍ତି ବା। ତ କ'ଣ ଦେବି? କେତେ ଟଙ୍କା ନାହିଁ ଚେଞ୍ଜ ପାଇଁ? 100 ଟଙ୍କାଟା ଅଛି। ହେଉଛି ଭେଜ୍ ବିରିୟାନୀ।
ତୋତେ ଏପଟେ ଲୁଣ ବେଶୀ। ଆଉ ଚଳିବ ଆଜି।
ଏ ଭାଇ, ଭେଜ୍ ବିରିୟାନୀ, କଢ଼ାଇ ମସରୁମ୍, ଦହି ବୁନ୍ଦି।
ଦହି ଦେଲନି।
ଭେଜ୍ ବିରିୟାନୀ ଏବେ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ଟେଷ୍ଟ କରି ଦେଖୁଛି। ଭଲ ଅଛି। ସୋ ଏବେ ଆମର ଲଞ୍ଚ ସାରିକି ଆମେ ଆସିଲୁ ରାଜୱାଡ଼ା ରେଷ୍ଟୁରାଣ୍ଟରେ। ଖାଇବା ସବୁ ବହୁତ ଭଲ ଥିଲା। ଆଉ କୁହନ୍ତି କି ବହୁତ ରାଗ ଏଠି, ରାଗ ଆଉ ଲୁଣ ପୁରା ସବୁଠି ଖାଇବେ। ତ ଆମେ କାଲି ଡିନର୍ କରିଥିଲୁ, ବହୁତ ଲୁଣ ଥିଲା ଖାଇବା, ତ ସେଥିପାଇଁ କି ଭଲସେ ଖାଇପାରିନଥିଲୁ। ଆଜି ତାଙ୍କୁ ଆମେ କହିଦେଲୁ ଲୁଣ ବହୁତ କମ୍ କରିବ, ତ ଲୁଣ କମ୍ କରିଦେଲେ। କିନ୍ତୁ ରାଗ ଲୁଣ ଏଠି ପୁରା ସଫିସିଏଣ୍ଟ ଖାଉଛନ୍ତି। ଏଇ ଆଗକୁ ବା। ବଡ଼ା ପାବ ନା କ'ଣ? ୱାଓ।
ବଢ଼ିଆ ବଢ଼ିଆ ସବୁ ବିକ୍ରି ହେଉଛି। ଏଇଠି ସବୁ ସପ୍ ପିଙ୍କ ପିଙ୍କ କଲର୍।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ହାୱା ମେହେଲ।
ଏଇଠି ସବୁ ଭିଡ଼ିଓ ଉଠାଉଛନ୍ତି।
फोटोग्राफी है और कुछ नहीं। सब बंदे खड़े हो गए, फोटो खींचने, हवा महल गए, उतना ही है।
ପିଙ୍କ ସିଟି ବା ସେଇ କଲର୍।
ଏଇଟା ମନ୍ଦିରଟା ଅଛି ଗୋଟେ।
ମାର୍ବଲ ତିଆରି ଗୋଟେ କଲର ଟିକେ ଦେଖ।
ଦେଖୁନ କେମିତି ଲାଇଟ୍ ହେଇଛି। ନାଇଟ୍ ମାର୍କେଟ।
ରେ।
ନା, ଦିନରେ ପୁରା ବନ୍ଦ ଏଗୁଡ଼ାକ।
ମେଟ୍ରୋ। ମଲଟା ନା କ'ଣ? ବାଲିକା କ'ଣ ମଲ୍? ଆଚ୍ଛା, ପିଙ୍କ ମଲ୍।
ଚିହ୍ନା ପରିଚୟ ଇଏ କରୁଛି। ଆଚ୍ଛା। ହଁ। ହଁ। Pink square.
Vinod जी, एक बार इनको, इन सबको घर दिखा दो।
ରାଜସ୍ଥାନ ଜୟପୁରରେ ଆମର ଆଜିକି 2 ଦିନ ହେଇଗଲା। ତ 2 ଦିନର ବ୍ଲଗ୍ସ ତ ଆପଣ ଦେଖିସାରିଲେଣି, 2 ଦିନ ହେଲାଣି ଆମେ କେଉଁ କେଉଁ ପ୍ଲେସ୍ ବୁଲିଛୁ। ଆଉ ଆପଣମାନେ ଯଦି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ରାଜସ୍ଥାନ ଆଉ କେଉଁ କେଉଁ ପ୍ଲେସ୍ ଆମେ ବୁଲୁଛୁ ଆଉ ଜୟପୁର ପରେ ଆମେ କେଉଁ ପ୍ଲେସ୍କୁ ଯାଉଛୁ, ଆପଣମାନେ ଆଗକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆଗକୁ ଆହୁରି ବହୁତ ସାରା ଭିଡ଼ିଓ ଦେଖିପାରିବେ। ବାପରେ, କି ଶୀତ ବାହାର ହେଉଛି! ଯା। କେତେ ରାତି ହେଲାଣି? 11:30 ନା?
11:30।
11:30ରେ ପିଜ୍ଜା। ପୁରା ଗରମ ହେଉଛି।
हमारा पिज्जा आ गई।
Dance with me.